ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ମହାପ୍ରଭୁଙ୍କ ନିମନ୍ତ୍ରଣ। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବାକୁ ଥିବାରୁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତ୍ରଣ ପତ୍ର ଦିଆଯାଇଛି। ଶ୍ରୀରାମ ଜନ୍ମଭୂମି ଅଭ୍ୟର୍ଥନା କମିଟି ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ଟିମ୍ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ନିମନ୍ତ୍ରଣ ପତ୍ର ସହିତ ଅରୁଆ ଚାଉଳ, ଗୁଆ, ନାରିକେଳ, ଧୂପ, ଦୀପ ଅର୍ପଣ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବ୍ରହ୍ମାଣ୍ଡର ମାଲିକ ହୋଇଥିବାରୁ ପ୍ରତିଷ୍ଠା ଉତ୍ସବ କିଭଳି ସଫଳ ହେବ ସେ ନେଇ ପ୍ରାର୍ଥନା କରାଯାଇଛି। 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବାକୁ ଥିବାବେଳେ ପ୍ରତ୍ୟେକ ବ୍ୟକ୍ତି ସେହିଦିନ ନିଜ ନିଜ ଘରେ ଦୀପ ଜଳାଇ ଦୀପାବଳି ପାଳନ କରନ୍ତୁ ବୋଲି ଅଭ୍ୟର୍ଥନା କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ମହାପ୍ରଭୁଙ୍କ କିଭଳି ଭାବେ ନିମନ୍ତ୍ରଣ ପତ୍ର ଅର୍ପଣ କରାଯାଇଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବ ରାମ ମନ୍ଦିର। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ। ଏହି ଦୃଶ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେବେ ଏବଂ ଲେଖାଯାଇଛି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲେଖାଯାଇଛି ଏବଂ ତା ସହିତ ଶ୍ରୀଫଳ ରହିଛି, ପଇତା ରହିଛି, ପାନ ରହିଛି, ଗୁଆ ରହିଛି ଏବଂ ତା ସହିତ ଯଦି କହିବା ବିଭିନ୍ନ ପ୍ରକାର ଯେଉଁ ଯେଉଁ ମହାପ୍ରଭୁ ଅର୍ପଣ କରାଯିବ ସେସବୁ ସାମଗ୍ରୀ ରହିଛି। ଆମେ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବେ ମହାପ୍ରଭୁ ନିମନ୍ତ୍ରଣ ପାଇଁ ଆସିଛନ୍ତି ଏଇ ଟିମ୍। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ଏଇ ଯେଉଁ ଭବ୍ୟ ପ୍ରତିଷ୍ଠାରେ ଆପଣ ନିମନ୍ତ୍ରଣ ଦେବା ପାଇଁ ଆସିଛନ୍ତି, କିଭଳି ଭାବେ ରହିଛି ଆଜିର ଦିନ?
ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଏଠି ଯେଉଁମାନେ ଆସିଛୁ ଆମର ସୌଭାଗ୍ୟର ଦିନ। ପ୍ରଭୁ ଶ୍ରୀରାମ ଲାଲା 500 ବର୍ଷର ସଂଘର୍ଷ ପରେ ତାଙ୍କର ପୁନର୍ ଭବ୍ୟ ମନ୍ଦିରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି ଆସନ୍ତା ଜାନୁଆରୀ ମାସ 22 ତାରିଖରେ, ଏବଂ ସେ ପ୍ରକାର କାର୍ଯ୍ୟକ୍ରମରେ କିପରି ନିର୍ବିଘ୍ନରେ କଟିବ ସେଥିପାଇଁ ଆମେ ଆମର ଜଗତର ନାଥ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛୁ। ସେ ଯେପରି ସେଠି ଉପସ୍ଥିତ ରହି ସେ କାର୍ଯ୍ୟ କିପରି ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ ଏବଂ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ ଅତି ସମାରୋହର ସହ ପାଳନ କରାଯିବ, ଏ ପ୍ରକାର ନିର୍ବିଘ୍ନରେ କାର୍ଯ୍ୟ କରିବା ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛୁ। ଏବଂ ଆମର ଖୁସିର କଥା ଯେ ଏ ପ୍ରକାର ଏକ ଭବ୍ୟ କାର୍ଯ୍ୟକ୍ରମରେ ଆମକୁ ସୌଭାଗ୍ୟବଶତଃ ସୁଯୋଗ ମିଳିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ।
ସବୁ କାର୍ଯ୍ୟରେ ମହାପ୍ରଭୁଙ୍କୁ ପ୍ରଥମେ ହିଁ ନିମନ୍ତ୍ରଣ ଦିଆଯାଇଥାଏ, ତେଣୁ ଆପଣ ଆସନ୍ତି
ଆଜି ଓଡ଼ିଶାରେ ଯେତେ ଜଣଙ୍କୁ ନିମନ୍ତ୍ରଣ କରାଯିବାର ବ୍ୟବସ୍ଥା ଅଛି, ଆମେ ସର୍ବପ୍ରଥମେ ପ୍ରଭୁଙ୍କୁ ଡାକି ସାରିବା ପରେ, ନିମନ୍ତ୍ରଣ କରିସାରିବା ପରେ ହିଁ କେବଳ ଅନ୍ୟମାନଙ୍କୁ ଯେଉଁମାନେ ଅଛନ୍ତି ଚୟନିତ ବ୍ୟକ୍ତି ସେମାନଙ୍କୁ ନିମନ୍ତ୍ରଣ କରାଯିବ।
ନିମନ୍ତ୍ରଣରେ ସବୁ କ'ଣ କ'ଣ ଆଣିଛନ୍ତି ସାଙ୍ଗରେ?
ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ନିମନ୍ତ୍ରଣ ଯେପରି କରାଯାଏ, ସରାରେ ଆମର ଅରୁଆ ଚାଉଳ, ନାରିକେଳ, ଉପବୀତ, ପାନ, ଗୁଆ ସହ ଏ ନିମନ୍ତ୍ରଣ ପତ୍ର ଧରିକି ଆସିଛୁ।
କ'ଣ ପ୍ରାର୍ଥନା କରିବେ ମହାପ୍ରଭୁ?
ପ୍ରାର୍ଥନା କରିବୁ ଏଇଆ ଯେ ଏତେ ବର୍ଷ ପରେ ଯେଉଁ ପ୍ରକାର ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଏତେ ବଡ଼ ଭବ୍ୟ ମନ୍ଦିର ତିଆରି କରାହେଇଛି, ଆଗାମୀ ଦିନରେ ନିର୍ବିଘ୍ନରେ କିପରି ସମସ୍ତ ପ୍ରକାର କାର୍ଯ୍ୟ ସୁରୁଖୁରୁରେ ହେବ ସେଥିପାଇଁ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଆସିଛୁ।
ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କ ପାଇଁ ମୋର ଏଠି କେବଳ ଏତିକି କହିବାର ଅଛି, ଜାନୁଆରୀ 22 ତାରିଖରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଇଟା ରାମଚନ୍ଦ୍ରଙ୍କର ଯେମିତି ପୁନର୍ଗମନ ହେଇଥିଲା ଅଯୋଧ୍ୟାକୁ ଦୀପାବଳି ଦିନ, ସେ ପ୍ରକାର ଏକ ଦୀପାବଳି ଭଳିଆ ଉତ୍ସବ ପାଳନ କରିବା ପାଇଁ ସାରା ଓଡ଼ିଶାରେ ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତଙ୍କୁ ଆମେ ନିଶ୍ଚୟ ନିମନ୍ତ୍ରଣ କରିବୁ ଏବଂ ସେମାନଙ୍କୁ ଅନୁରୋଧ କରିବୁ ଯେ ନିଜ ଘରେ ସେମାନେ ଦୀପାବଳି ଲଗାଇ ସେମାନେ ଦୀପାବଳି ପାଳନ କରନ୍ତୁ ଏବଂ ମନ୍ଦିରରେ ପାଖରେ ପାର୍ଶ୍ୱରେ ଥିବା ବସ୍ତିର ମନ୍ଦିର, ଗ୍ରାମର ମନ୍ଦିରରେ ସମସ୍ତେ ସେଦିନ ଗୋଟେ ଏପରି ମାହୋଲ ତିଆରି କରନ୍ତୁ ଯେ ପ୍ରଭୁ ଶ୍ରୀରାମ ଲାଲା ଯେମିତି ତାଙ୍କର ପୁନର୍ଗମନ କରୁଛନ୍ତି ସେ ପ୍ରକାରର ଉପସ୍ଥିତି ତାଙ୍କ ବସ୍ତି, ତାଙ୍କ ସାହି, ତାଙ୍କ ଗ୍ରାମରେ ଉପଲବ୍ଧ ହେବ।
ସମଗ୍ର ଦେଶ, ସମଗ୍ର ହିନ୍ଦୁ ସମାଜ ଏହି କାର୍ଯ୍ୟକ୍ରମ ଅତି ଉତ୍ସାହର ସହିତ ପାଳନ କରିବାକୁ ଯାଉଛନ୍ତି। ସେଇ 22 ତାରିଖ 12ଟା ବେଳେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ, ସେତେବେଳେ ସମସ୍ତେ ନିଜ ନିଜ ଘରେ ଆଉ ଦୀପ ଜାଳି ଜଗନ୍ନାଥ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସନ୍ଧ୍ୟାରେ ଏବଂ ଦୀପାବଳି ପାଳନ କରି ତାଙ୍କୁ ସ୍ୱାଗତ କରିବା, ଏଇଟା ଜନସାଧାରଣ ପାଇଁ ନିବେଦନ।
ସମସ୍ତେ ସେଇ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ଯେହେତୁ ରାମ ରାଜ୍ୟ ଗଠନ ହେବ ଏବଂ ରାମ ମନ୍ଦିର ପ୍ରତିଷ୍ଠା ହେବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ସମସ୍ତେ ଅପେକ୍ଷା କରିଛନ୍ତି। ସମଗ୍ର ବିଶ୍ୱରେ ଥିବା ସମସ୍ତେ, ଏମିତି ସମସ୍ତ ଜନସାଧାରଣ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ତାଙ୍କର ଏଭଳି ପୁନଃ ପ୍ରତିଷ୍ଠା କରାହେଉଛି, ଏଇଟା ଅଲୌକିକ କଥା ଏଇଟା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା ହେବ 22 ତାରିଖରେ ଏବଂ ଏହି କାର୍ଯ୍ୟକୁ ଭବ୍ୟ କରାଯିବ, ଦିବ୍ୟ କରାଯିବ। ଏହି କାର୍ଯ୍ୟରେ ଅନେକ ଭକ୍ତ କୁହନ୍ତୁ, ବିଭିନ୍ନ ବ୍ୟକ୍ତିବିଶେଷ କୁହନ୍ତୁ, ସମସ୍ତେ ଯୋଗ ଦେବେ। କିନ୍ତୁ ବଡ଼ କଥା ହେଉଛି, ଯେକୌଣସି କାର୍ଯ୍ୟ କରାଯାଇଥାଏ, ଶୁଭ କାର୍ଯ୍ୟ, ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଆପଣ ଦେଖିଥିବେ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି, ସେହି ସମୟରେ ମଧ୍ୟ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ତାଙ୍କୁ ମଧ୍ୟ ପ୍ରାର୍ଥନା କରାଯାଇଥିଲା ଯେ କାର୍ଯ୍ୟ ହେଉଛି ଆପଣଙ୍କର, ଆପଣ କେମିତି ଏହାକୁ ସଫଳ କରିବେ। ତ ନିଶ୍ଚିତ ଭାବେ କହିପାରିବା, ଗୋଟେ ପଟେ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ, ଅନ୍ୟପଟେ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବ। ୟାକୁ ନେଇ ସବୁ ସ୍ତରରେ ବେଶ ଉତ୍ସାହ, ବେଶ ଭକ୍ତି ଏବଂ ସମସ୍ତେ ମଧ୍ୟ ସେହି ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।